ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରହିଛି ରିକ୍ରୁଟମେଣ୍ଟଟି। ବହୁତ ବଢ଼ିଆ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 18 ନଭେମ୍ବର 2023ରେ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଯାହା ବି ଭ୍ୟାକେନ୍ସି ରହିଛି, ତାହା ସବୁ ରେଗୁଲାର ବେସିସ୍ରେ ପୋଷ୍ଟ ରହିଛି। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, ଚାଲନ୍ତୁ ଜାଣିବା। ଆଉ ଦେଖନ୍ତୁ, ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ରହିଛି, ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି, Executive Assistant, Field Assistant Grade 2 ରହିଛି, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି। ତ ଦେଖନ୍ତୁ, ସାଇଡ଼୍ରେ ବି ତାଙ୍କର ଭ୍ୟାକେନ୍ସିର ପୋଜିସନ୍ ବି ରହିଛି, ଟୋଟାଲ୍ ପୋଷ୍ଟ ରହିଛି, ମନ୍ଥଲି ରେମୁନେରେସନ୍ ବିଷୟରେ ବି ଲେଖା ଅଛି। ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ଦେଖନ୍ତୁ, ଏସ୍ ସି ପାଇଁ ପାଞ୍ଚଟି ପୋଷ୍ଟ, ଏସ୍ ଟି ପାଇଁ ଗୋଟିଏ ପୋଷ୍ଟ, ଏସ୍ ଇ ବି ସି ପାଇଁ ନିଲ୍ ରହିଛି, ୟୁଆର୍ ପାଇଁ ତିନୋଟି ପୋଷ୍ଟ, ଟୋଟାଲ୍ ନଅଟି ପୋଷ୍ଟ ରହିଛି। 35,400 ରହିଛି ଆପଣଙ୍କର monthly salary. Assistant grade third ପାଇଁ ଦେଖନ୍ତୁ, ଏସ୍ ସି ପାଇଁ ଆଠଟି, ଏସ୍ ଟି ପାଇଁ ଛଅଟି, ଏସ୍ ଇ ବି ସି ପାଇଁ ଗୋଟିଏ, ୟୁଆର୍ ପାଇଁ 46ଟି, ଟୋଟାଲ୍ 61ଟି ପୋଷ୍ଟ ରହିଛି। 29,200 ରହିଛି ଆପଣଙ୍କର monthly payment. Executive Assistant SC ପାଇଁ ନିଲ୍, ଏସ୍ ଟି ପାଇଁ ପାଞ୍ଚଟି, ଏସ୍ ଇ ବି ସି ପାଇଁ ଗୋଟିଏ, ୟୁଆର୍ ପାଇଁ ସାତଟି, ଟୋଟାଲ୍ 13ଟି ପୋଷ୍ଟ ରହିଛି। 25,500 ରହିଛି monthly payment. Field Assistant Grade 2, SC ପାଇଁ 15ଟି, ଏସ୍ ଟି ପାଇଁ 21ଟି, ଏସ୍ ଇ ବି ସି ପାଇଁ 11ଟି, ୟୁଆର୍ ପାଇଁ ନିଲ୍ ରହିଛି। ଟୋଟାଲ୍ 47ଟି ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟ। 21,700 ରହିଛି monthly payment. Field Assistant Grade third ପାଇଁ ଦେଖନ୍ତୁ, ଏସ୍ ସି ପାଇଁ 11ଟି, ଏସ୍ ଟି ପାଇଁ 27ଟି, ଏସ୍ ଇ ବି ସି ପାଇଁ 39ଟି, ୟୁଆର୍ ପାଇଁ 148ଟି, ଟୋଟାଲ୍ 225ଟି ପୋଷ୍ଟ ରହିଛି ଭ୍ୟାକେନ୍ସି। ମନ୍ଥଲି ରେମୁନେରେସନ୍ ରହିଛି 17,200। ତ ଏଇ ପୋଷ୍ଟ ପାଇଁ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, 22 ନଭେମ୍ବର 2023ରୁ ଲିଙ୍କ୍ ଆଭେଲେବୁଲ୍ ରହିବ, ଯାହାର ଲାଷ୍ଟ ଡେଟ୍ ରହିଛି 12 ଡିସେମ୍ବର 2023 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଏଇ ଡେଟ୍ ଭିତରେ ଲିଙ୍କ୍ ଆଭେଲେବୁଲ୍ ରହିବ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ୱେବସାଇଟ୍ ଭିଜିଟ୍ କରିନେବେ, ଯାହାକି www.odishafdc.com। ଆପଣମାନେ କେମିତି ଅନଲାଇନ୍ ଆପ୍ଲାଏ କରିବେ, ଲିଙ୍କ୍ କେମିତି ପାଇପାରିବେ, ତା ସହିତ ଆଡ଼ଭର୍ଟାଇଜମେଣ୍ଟ କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଏଠି ଟୋଟାଲ୍ ଯେଉଁ ଭ୍ୟାକେନ୍ସି ରହିଛି, ମେଲ୍ ଫିମେଲ୍ ଯେଉଁ ଭ୍ୟାକେନ୍ସି ରହିଛି, ତାର ଟେବୁଲ୍ ବି ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ରହିଥିଲା, ତାଙ୍କର ମନ୍ଥଲି ରେମୁନେରେସନ୍ ରହିଛି, ଲେବୁଲ୍ 9ର ପେମେଣ୍ଟ ବି ରହିଛି, ଲେବୁଲ୍ 8ର ପେମେଣ୍ଟ ବି ରହିଛି, 7ର ବି ରହିଛି, 5ର ବି ରହିଛି, ଲେଭେଲ୍ 2ର ରହିଛି। ତ ଆପଣଙ୍କର ଯେଉଁ ମନ୍ଥଲି ପେମେଣ୍ଟ ଯେଉଁ ଥିଲା 35,400, ଦେଖନ୍ତୁ, ଆପଣଙ୍କର ଲେଭେଲ୍ 9 ସେଲ୍ 1ର ପେମେଣ୍ଟ ରହିଛି ଆପଣ, ଯାହାକି ଆପଣଙ୍କର ବେସିକ୍ ପେ ରହିବ 35,400। ତାପରେ ଆପଣଙ୍କର ଯାହା ବି ରହିଛି ଆପଣଙ୍କର ଆଲାଉନ୍ସେସ୍, ମାନେ DA, HRA, medical allowances, RCM and other allowances as per rule, ଯାହାକି ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସେସ୍ ବି ଆପଣମାନଙ୍କୁ ମିଳିପାରିବ। ଆପଣଙ୍କର ମନ୍ଥଲି ଦେଖନ୍ତୁ, ଯେଉଁମାନଙ୍କର ଲେଭେଲ୍ 9ର ପେମେଣ୍ଟ ଯେଉଁଟାକି 35,400 ଥିଲା, ସେମାନେ ମନ୍ଥଲି ସାଲାରୀ ସେମାନେ ପାଇପାରିବେ, ଯାହାକି 50,000ରୁ ଅଧିକର ସାଲାରୀ ସେମାନେ ମନ୍ଥଲି ପାଇପାରିବେ। ଯେଉଁମାନଙ୍କର 29,200 ଥିଲା ମନ୍ଥଲି ପେମେଣ୍ଟ ବେସିକ୍, ଯାହାକି ସେମାନଙ୍କର ମନ୍ଥଲି ସାଲାରୀ ଆସିଯିବ ଯାହାକି 35,000ରୁ ଅଧିକ ରହିଯିବ। ତ 25,500 ଯେଉଁମାନଙ୍କର ଲେଭେଲ୍ 7ର ପେମେଣ୍ଟ, ସେମାନଙ୍କର ମନ୍ଥଲି ଆକାଉଣ୍ଟକୁ ରହିବ, ଯାହାକି 30,000 ଉପରେ ସେମାନଙ୍କର ରହିବ ସାଲାରୀ, ଯାହାକି ଡିଏ, ଏଚ୍ ଆର୍ ଏସବୁ ମିଶିକି ରହିବ। 21,700 ଯେଉଁମାନଙ୍କର ଲେଭେଲ୍ 5ର ପେମେଣ୍ଟ ରହିଛି, ସେମାନଙ୍କର ମନ୍ଥଲି ସାଲାରୀ ଆସିବ 25,000ରୁ ଅଧିକ ରହିବ। 17,200 ଯେଉଁମାନଙ୍କର ଲେଭେଲ୍ 2ର ପେମେଣ୍ଟ ରହିଛି, ସେମାନଙ୍କର ମନ୍ଥଲି ସାଲାରୀ 22-23 ହଜାରରୁ ଅଧିକ ରହିବ। ତାପରେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯାହାକି ଆପଣମାନେ ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କର ବୟସ ସୀମା, ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ବି ଏଠି ମେନସନ୍ ଅଛି, ଆପଣମାନେ ଦେଖି ନିଅନ୍ତୁ। ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଦେଖନ୍ତୁ, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। 30/6/2023 ସୁଦ୍ଧା ଆପଣଙ୍କ ବୟସ 21ରୁ 38 ଭିତରେ ହେବା ଆବଶ୍ୟକ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର +3 ରହିଛି ମିନିମମ୍ କ୍ୱାଲିଫିକେସନ୍, ତା ସହିତ 2 ଇୟର୍ସର ଏକ୍ସପିରିଏନ୍ସ ବି ରହିଛି। କମ୍ପ୍ୟୁଟର ଉପରେ ନଲେଜ୍ ବି ରହିବା ଆବଶ୍ୟକ। ତାପରେ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ଦେଖନ୍ତୁ, 21ରୁ 38 ରହିଛି ବୟସ ସୀମା। +3 ସହିତ ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ବି। ଏକ୍ସପିରିଏନ୍ସ ଦେଖନ୍ତୁ, କେଉଁ ରୋଲରେ ଆପଣମାନେ ଏକ୍ସପିରିଏନ୍ସ ଥିବା ଆବଶ୍ୟକ, ଯାହାକି କୌଣସି କମ୍ପାନୀ ହେଉ, ସିଏ ଫାର୍ମ ହେଉ, ଅଦର ଅର୍ଗାନାଇଜେସନରେ ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଛି, ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ରହିବା ଆବଶ୍ୟକ। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, 21ରୁ 38 ରହିଛି ବୟସ ସୀମା। କ୍ୱାଲିଫିକେସନ୍ ବି ଦେଖନ୍ତୁ ସେମ୍ ରହିଛି, ଯାହାକି +3 ରହିଛି କ୍ୱାଲିଫିକେସନ୍, ତା ସହିତ 2 ଇୟର୍ସର ଏକ୍ସପିରିଏନ୍ସ ବି ରହିଛି। ତା ସହିତ ଆପଣମାନେ ଦେଖିନିଅନ୍ତୁ, କମ୍ପ୍ୟୁଟର ନଲେଜ ବି ରହିବା ଆବଶ୍ୟକ। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫିର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଟାଇପିଂ, ଆପଣଙ୍କର ଟାଇପିଂ ବି ସ୍ପିଡ଼ ଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ 21ରୁ 38 ରହିଛି ବୟସ ସୀମା। କ୍ୱାଲିଫିକେସନ୍ ଦେଖନ୍ତୁ, must be a graduate in science, agriculture, forestry from any recognized university। ତାପରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ପାଇଁ ଦେଖନ୍ତୁ, 21ରୁ 38 ରହିଛି ବୟସ ସୀମା। କ୍ୱାଲିଫିକେସନ୍ ଦେଖନ୍ତୁ, must have passed +2 science। ତ ଯଦି ଆପଣ +2 ସାଇନ୍ସ କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ବୟସ 38 ବର୍ଷରୁ ଅଧିକ ରହିଛି, ଆପଣମାନେ ଏଜ୍ ରିଲାକ୍ସେସନ୍ ବି ପାଇପାରିବେ ସରକାରଙ୍କ ନିୟମ ଅନୁସାରେ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର SC, ST ଯାହା ବି କାଟେଗୋରୀ ରହିଛି, ସେମାନଙ୍କର ଯାହା ବି ଏଜ୍ ରିଲାକ୍ସେସନ୍ ରହିଛି, ସେମାନେ ପାଇପାରିବେ। ତାପରେ ଦେଖନ୍ତୁ, ଏ ପୋଷ୍ଟ ପାଇଁ physical standard, field assistant grade 2 and field assistant grade 3 ପାଇଁ ଯେଉଁ ହାଇଟ୍ ରହିଛି, ମେନ୍ମାନଙ୍କ ପାଇଁ ଦେଖନ୍ତୁ, SC, SEBC, UR ମାନଙ୍କ ପାଇଁ 168 ସେଣ୍ଟିମିଟର ରହିଛି। ST ମାନଙ୍କ ପାଇଁ 158 ସେଣ୍ଟିମିଟର ରହିଛି। ଚେଷ୍ଟ ଦେଖନ୍ତୁ, 81 ସେଣ୍ଟିମିଟର ଦୁଇ ଜଣଙ୍କ, ଯେଉଁ SC, SEBC, UR ମାନଙ୍କ ପାଇଁ 81 ସେଣ୍ଟିମିଟର, ST ମାନଙ୍କ ପାଇଁ ବି ରହିଛି 81 ସେଣ୍ଟିମିଟର। ତାପରେ ଦେଖନ୍ତୁ, ଓମେନ୍ ମାନଙ୍କ ପାଇଁ ଦେଖନ୍ତୁ, SC, ST, SEBC, UR ପାଇଁ 153 ସେଣ୍ଟିମିଟର ରହିଛି ହାଇଟ୍। ତାପରେ ଦେଖନ୍ତୁ, ଯେଉଁ field assistant grade 2, field assistant grade 3 ପାଇଁ ଯେଉଁ ଟେଷ୍ଟ ରହିଛି, ମେଲ୍ ମାନଙ୍କ ପାଇଁ ଦେଖନ୍ତୁ, 25 କିଲୋମିଟର ସେମାନେ ୱାକିଂ କରିବେ, ଯାହାକି 4 ଘଣ୍ଟା ଭିତରେ। ଫିମେଲ୍ ମାନଙ୍କର ଦେଖନ୍ତୁ, 16 କିମି, ସେମାନେ 16 କିଲୋମିଟର ୱାକିଂ କରିବେ 4 ଘଣ୍ଟା ଭିତରେ। ତ ବାକି ଡିଟେଲ୍ସ ଆପଣମାନେ ଏଇ PDFରେ ପାଇପାରିବେ। ତାପରେ ଦେଖନ୍ତୁ, ଯେଉଁ ଏକ୍ଜାମ୍ର ପ୍ୟାଟର୍ନ ରହିଛି, ଦେଖନ୍ତୁ, plan of examination for the post of account assistant grade 2, assistant grade 3, executive assistant। ତ ଏମାନଙ୍କ ପାଇଁ ଯେଉଁ ରହିଛି ଏକ୍ଜାମ୍ର ସିଲାବସ୍ ରହିଛି, ସବଜେକ୍ଟ ଇଂଲିଶ। ଦେଖନ୍ତୁ, ପ୍ରଥମେ ଆକାଉଣ୍ଟ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଇଂଲିଶ ପାଇଁ 20 ମାର୍କ, ଆକାଉଣ୍ଟସ୍ ପାଇଁ 40 mark, general knowledge, general aptitude ପାଇଁ 40 ମାର୍କ, ମ୍ୟାଥମେଟିକ୍ସ ପାଇଁ 50 ମାର୍କ, ବେସିକ୍ କମ୍ପ୍ୟୁଟର ପାଇଁ 50 mark, computer with Tally test ପାଇଁ 50 ମାର୍କ, ଗ୍ରାଣ୍ଡ ଟୋଟାଲ୍ 250 ମାର୍କ ରହିବ ଏକ୍ଜାମ୍। ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼ ପାଇଁ ଦେଖନ୍ତୁ, ଇଂଲିଶ ପାଇଁ 50 mark, general knowledge, general aptitude ପାଇଁ 50 ମାର୍କ, ମ୍ୟାଥମେଟିକ୍ସ ପାଇଁ 50 ମାର୍କ, ବେସିକ୍ କମ୍ପ୍ୟୁଟର ପାଇଁ 50 ମାର୍କ। ତାପରେ ଦେଖନ୍ତୁ, ଯାହାକି ପ୍ରାକ୍ଟିକାଲ ଟେଷ୍ଟ ସେମାନଙ୍କର ରହିଛି, କମ୍ପ୍ୟୁଟର ଟେଷ୍ଟ ପାଇଁ 50 ମାର୍କ, ଟୋଟାଲ୍ 250 ମାର୍କ ରହିଛି। କମ୍ପ୍ୟୁଟର ୱିଥ୍ ଟାଲି ଟେଷ୍ଟ ଯେଉଁଟା, ସେଇଟା ପ୍ରାକ୍ଟିକାଲ ଟେଷ୍ଟ ରହିଛି, ଯେଉଁଟାକି ଏ ବି ଆପଣମାନେ ଦେଖିପାରୁଥିବେ, ଏରେ ରିଟେନ୍ ଟେଷ୍ଟ, ବିରେ ପ୍ରାକ୍ଟିକାଲ ଟେଷ୍ଟ ରହିଛି। ତାପରେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଇଂଲିଶ ପାଇଁ 50 mark, general knowledge, general aptitude ପାଇଁ 50 ମାର୍କ, ମ୍ୟାଥମେଟିକ୍ସ ପାଇଁ 50 ମାର୍କ, ବେସିକ୍ କମ୍ପ୍ୟୁଟର ପାଇଁ 50 ମାର୍କ। ତାପରେ ପ୍ରାକ୍ଟିକାଲରେ ଦେଖନ୍ତୁ, କମ୍ପ୍ୟୁଟର ୱିଥ୍ ଷ୍ଟେନୋଗ୍ରାଫି ଟେଷ୍ଟ ପାଇଁ 50 ମାର୍କ ରହିଛି। ଟୋଟାଲ୍ 250 ମାର୍କ ରହିବ ଆପଣଙ୍କର ଏକ୍ଜାମ୍ଟି। ତାପରେ ଦେଖନ୍ତୁ, plan of examination for the post of field assistant grade 2 and field assistant grade 3 ପାଇଁ ଜେନେରାଲ ଇଂଲିଶ ପାଇଁ 40 ମାର୍କ, ଓଡ଼ିଆ ପାଇଁ 40 ମାର୍କ, ଜେନେରାଲ ନଲେଜ ପାଇଁ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 40 ମାର୍କ, ଲଜିକାଲ ରିଜନିଂ ପାଇଁ 40 ମାର୍କ, ଟୋଟାଲ୍ 200 ମାର୍କର ଏକ୍ଜାମ୍ଟି ଆପଣଙ୍କର ରହିବ।
ଇଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ ଜଣାଇଲି, ସିଲାବସ୍ ବିଷୟରେ ବି ଜଣାଇଲି। ବାକି ଡିଟେଲ୍ସ ଆପଣମାନେ ପିଡିଏଫ୍ରୁ ପାଇପାରିବେ। ଚାଲନ୍ତୁ ୱେବସାଇଟ୍ ଭିଜିଟ୍ କରିବା, ଯାହାକି www.odishafdc.com। ଦେଖନ୍ତୁ, ଇଏ ହେଉଛି ହୋମ୍ ୱେବସାଇଟ୍ ରହିଛି। ଆପଣ ଯଦି ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଉପରେ ଗୋ ଟୁ କ୍ୟାରିୟର ଲେଖା ଅଛି, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଯିବ। ଆପଣମାନେ ପୋଷ୍ଟ ଅନୁସାରେ ଆଡ଼ଭର୍ଟାଇଜମେଣ୍ଟ ବି ଡାଉନଲୋଡ଼୍ କରିପାରିବେ। କଲା ପରେ ଦେଖନ୍ତୁ, ଯେଉଁ ତଳେ ଲେଖା ଅଛି, "If you are a new candidate, click here to enroll", ଆପଣ ତା ଉପରେ କ୍ଲିକ୍ କରିନେବେ। ତାପରେ ଏଇ ପେଜ୍ଟି ଓପନ୍ ହେଇଯିବ। ତ ଯେଉଁ ବକ୍ସ ଗୁଡ଼ା ରହିଛି, ଏ ବି ସିରେ ଆପଣମାନେ କ୍ଲିକ୍ କରିନେବେ। ତାପରେ I hereby declare ଯେଉଁ ବକ୍ସ ରହିଛି, କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ପ୍ରୋସିଡ଼୍ କରିବେ। ଦେଖନ୍ତୁ, ବକ୍ସ ରହିଛି, ତ କ୍ଲିକ୍ କଲା ପରେ ବ୍ଲୁ ଟିକ୍ ରହିଛି। ତ ତାପରେ ଆପଣମାନେ ପ୍ରୋସିଡ଼୍ କରିନେବେ। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଏଇ ପେଜ୍ଟି ରହିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ଟି ରହିଛି। ଆପଣଙ୍କର name, father's name, category, gender, ବାକି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ଡିକ୍ଲାରେସନ୍ ଆପଣ ବକ୍ସରେ ଟିକ୍ କରିବେ। ଟିକ୍ କଲା ପରେ ଆପଣ ସବମିଟ୍ କରିନେବେ ଫର୍ମଟିକୁ। ସବମିଟ୍ କଲା ପରେ ଆପଣ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ପାଖରେ ରଖିବେ। ତାପରେ ଆପଣ ଚାହିଁବେ ଯଦି ଲଗ୍ଇନ୍ କରିବା ପାଇଁ, ଆପଣମାନେ ସେଇ ପେଜ୍କୁ ଓପନ୍ କରିବେ। ଦେଖନ୍ତୁ, ଏଇ ପେଜ୍କୁ ଓପନ୍ କରିବେ। "କ୍ଲିକ୍ here to login" ଲେଖା ଅଛି, ଆପଣ ତା ଉପରେ କ୍ଲିକ୍ କରିନେବେ। ଏ ଥିଲା ନୋଟିଫିକେସନ୍ ଡିଟେଲ୍ସ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଅନ୍ୟମାନେ ବି ଜାଣିବେ, ଅନ୍ୟମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.